ଇଏ ଗୋଟିଏ ମାନେ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ଶାସନ ବେଳେ ରମଣ ସିଂ ଯାହା କହୁଥିଲେ, ସେଇଟାକୁ ସେ ଖାଲି ପୁନରାବୃତ୍ତି କରୁଛନ୍ତି। ନଦୀର ପ୍ରତ୍ୟେକ ପାଣିର ଗତି, ଜଳର ଗତି ହେଉଛି ନିମ୍ନଗାମୀ। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ଉଚ୍ଚରେ ଥିବ ପାଣି, ସେ ତଳକୁ ଗଡ଼ିବା ତା ଧର୍ମ ଏବଂ ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଏତେ କିଏ କହିବାର ନାହିଁ। କିନ୍ତୁ ସେମାନେ ଯେଭଳି ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି, ଯେହେତୁ ମହାନଦୀ ସୃଷ୍ଟି ହେଇଛି ଧରନ୍ତୁ ଛତିଶଗଡ଼ରୁ ଆରମ୍ଭ ହେଇଛି, ତେଣୁ ଛତିଶଗଡ଼ର ଆମେ ମାଲିକାନା ହେବୁ ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ନକରି, ଆଲୋଚନା ନକରି 40ଟି ଉର୍ଦ୍ଧ୍ୱ ଡ୍ୟାମ୍ ନିର୍ମାଣ କରିବା, ବ୍ୟାରେଜ ନିର୍ମାଣ କରିବା ଦେଇକି ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଓଡ଼ିଶାର ଚାଷୀ ବର୍ତ୍ତମାନ ଜଳସେଚନରୁ ବଞ୍ଚିତ ହେଉଛନ୍ତି, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ବିଦ୍ୟୁତ ଉତ୍ପାଦନରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏକ ରକମ ପାଣିର ଗୋଟେ ମରୁଡ଼ି, ପାଣିର ଗୋଟେ ଯେମିତି ଗୋଟେ ସମସ୍ୟା ଆସି ପହଞ୍ଚି, ତାକୁ କେନ୍ଦ୍ର ସରକାର ମଧ୍ୟ ବି ଯେଉଁଭଳି ଧ୍ୟାନ ଦେବା କଥା, ଗୁରୁତ୍ୱ ବୁଝିବା କଥା, ବୁଝୁନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତାର କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ଦିଆଯାଉନାହିଁ ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ଭୂପେଶ ବାଘେଲ କହୁଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କର ଯେଉଁ ବ୍ୟାରେଜ ଗୁଡ଼ିକ ହେଇପାରୁନି, ଯେହେତୁ ଟ୍ରିବ୍ୟୁନାଲ ମ୍ୟାଟର।
ଆପଣ ସିଏ ବୋଧେ ଆଉ ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଜ୍ଞାନ ଉପରେ ମୋର କହିବା ଠିକ୍ ନୁହେଁ, କିନ୍ତୁ ସେ ଜାଣିବା ଉଚିତ କୌଣସି ଜାଗାରେ ଓଡ଼ିଶା କାହାର ବନ୍ଦ କରିନାହିଁ। ଆଇନ ସମ୍ମତ ଯାହା ତାହା ହେବା ଉଚିତ ଏବଂ ସେଥିପାଇଁ ମଧ୍ୟ ଆପଣ ସେଣ୍ଟ୍ରାଲ ୱାଟର କମିଶନ ଅଛନ୍ତି, ଆମର ମହାନଦୀ ବା ଯେଉଁ ରହିଲା ଟ୍ରିବ୍ୟୁନାଲ ସେ ଅଛି, ତେଣୁକରି ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ, ବିଭିନ୍ନ ଆଇନ ଅଦାଲତ ବି ଅଛି, ଯେଉଁମାନେ କି ନିରୂପଣ କରିପାରିବେ କ'ଣ ତ୍ରୁଟି ବା କ'ଣ ରହିଲା। କିନ୍ତୁ ଓଡ଼ିଶା ତରଫରୁ ଆମେ ଯେତେ କୋଅପରେଟିଭ, ମୁଁ ଭାବୁଛି ବୋଧେ ସେମାନେ ତାକୁ ବୁଝିବା ପାଇଁ ଅକ୍ଷମ। ଏବଂ ମୋର କହିବା କଥା ହେଉଛି, ଓଡ଼ିଶା ଯେଉଁ ପ୍ରାପ୍ୟ, ଓଡ଼ିଶା ଯାହା ପାଉଥିଲା, ଓଡ଼ିଶା ମହାନଦୀ ହେଉଛି ଓଡ଼ିଶାର, ବିଶେଷ ଭାବରେ ଆମର ଅଞ୍ଚଳରେ ବହୁ କିଲୋମିଟର ଅତିକ୍ରମ କରିଛି। ଯେତେବେଳେ ବନ୍ୟା ହେଉଛି, ଆମେ ବନ୍ୟା ଦ୍ୱାରା କ୍ଷୟକ୍ଷତି ଆମର ହେଉଛି। ତେଣୁ ଓଡ଼ିଶାର ମହାନଦୀ ଜଳ ଉପରେ ଯଦି ଅଧିକ କାହାର ରହିବା କଥା, ସେ ହେଉଛି ଓଡ଼ିଶା ରାଜ୍ୟର।
ସାର୍, ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍, ଭାବୁଛନ୍ତି ସଠିକ ତଥ୍ୟ ନେବେ?
ଶୁଣନ୍ତୁ, ସେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଯେହେତୁ ଗୋଟେ ଟ୍ରିବ୍ୟୁନାଲ ହେଇଛି, ଆମେ ମଧ୍ୟ ଆମର ଯେଉଁ ଦାବି ଅଛି ଆମେ ଉପସ୍ଥାପନା କରିବା। ଯଦି ଆମେ ସେଥିରେ ସହମତ ନ ହୁଅନ୍ତି, ଆମେ ତାର ଉପର କୋର୍ଟକୁ ଯିବା ବା ଆମେ ଆଇନ ଆଶ୍ରୟ ନେବା। କିନ୍ତୁ ଏହା ସତ୍ୟ ଯେ ମହାନଦୀ ହେଉଛି ଆମର ଭାତହାଣ୍ଡି ଏବଂ ମହାନଦୀର ଯୋଗୁଁ ଆଜି ଆମର ଅର୍ଥନୈତିକ ପ୍ରଗତି ହେଇଛି, ଚାଷ କୃଷି କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ ଏବଂ ତତ୍ସହିତ ମଧ୍ୟ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ। ଆମେ ମହାନଦୀ ହେଉଛି ଆମର ପରିଚୟ, ତେଣୁ ଆମ ପରିଚୟକୁ କେବେ ଆମେ ନଷ୍ଟ କରିବାକୁ ଦେବୁ ନାହିଁ।